ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଦେଶ ବିଦେଶର ଖବର ଉପରେ ନଜର ପକାଇବା। ବିଶ୍ୱସ୍ତରୀୟ ନିବେଶ କେନ୍ଦ୍ର ଭାବରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ପ୍ରୟାସର ଅଂଶ ସ୍ୱରୂପ ଓମାନ ଅଗଷ୍ଟ 31 ତାରିଖରେ ଏହାର ପୁନର୍ନିର୍ମିତ ଗୋଲ୍ଡେନ୍ ଭିସା କାର୍ଯ୍ୟକ୍ରମ ଆରମ୍ଭ କରିବ, ବାଣିଜ୍ୟ, ଶିଳ୍ପ ଏବଂ ନିବେଶ ମନ୍ତ୍ରଣାଳୟ ଦ୍ୱାରା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବୁଧବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକ ପୂର୍ବରୁ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଇସ୍ରାଏଲୀ ଟ୍ୟାଙ୍କଗୁଡ଼ିକ ରାତାରାତି ଗାଜା ସହରର ପାର୍ଶ୍ୱରେ ଏକ ନୂତନ ଅଞ୍ଚଳରେ ପ୍ରବେଶ କରି ଘରଗୁଡ଼ିକ ଧ୍ୱଂସ କରିଦେଇଥିଲେ ଏବଂ ବାସିନ୍ଦାମାନଙ୍କୁ ପଳାଇବାକୁ ବାଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ମଧ୍ୟରେ ଅତ୍ୟଧିକ ସୋସିଆଲ ମିଡ଼ିଆ ବ୍ୟବହାରର ପ୍ରଭାବ ବିଷୟରେ ଚିନ୍ତା ବଢ଼ୁଥିବାରୁ ଦକ୍ଷିଣ କୋରିଆ ବୁଧବାର ଦିନ ସାରା ଦେଶରେ ସ୍କୁଲ ଶ୍ରେଣୀଗୃହରେ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ଡିଭାଇସ୍ ବ୍ୟବହାରକୁ ନିଷେଧ କରିବା ପାଇଁ ଏକ ବିଲ୍ ପାସ୍ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫ୍ରାଙ୍କୋଇସ୍ ବୋରୋଙ୍ଗ ତାଙ୍କର ସଂଖ୍ୟାଲଘୁ ସରକାରଙ୍କୁ ବଞ୍ଚାଇବା ପାଇଁ ଲଢ଼ୁଥିବା ବେଳେ ବୁଧବାର ଦିନ LCI TV ପାଇଁ ଏକ IFOP ପୋଲରେ କୁହାଯାଇଛି ଯେ ପ୍ରାୟ 63% ଫରାସୀ ଲୋକ ଦେଶର ସଂସଦକୁ ଭାଙ୍ଗି ନୂତନ ନିର୍ବାଚନ କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ କୁଏତ ମଙ୍ଗଳବାର ଦିନ ନୂଆଦିଲ୍ଲୀରେ ସପ୍ତମ ପର୍ଯ୍ୟାୟ ବୈଦେଶିକ କାର୍ଯ୍ୟାଳୟ ପରାମର୍ଶ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଉଭୟ ପକ୍ଷ ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିଥିଲେ ଏବଂ ରାଜନୈତିକ, ବାଣିଜ୍ୟ, ନିବେଶ, ପ୍ରତିରକ୍ଷା ସମେତ ବହୁବିଧ କ୍ଷେତ୍ରରେ ସେମାନଙ୍କର ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ଉପାୟ କରିଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 25 ତାରିଖରେ ନାମାଙ୍କନ ପ୍ରତ୍ୟାହାର ଶେଷ କରିବା ସହିତ 2025 ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରେ ରହିଛନ୍ତି। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ହେଉଛନ୍ତି ହାଇଦ୍ରାବାଦର ଜୁବୁଲି ହିଲ୍ସ ବାସିନ୍ଦା ବି ସୁଦର୍ଶନ ରେଡ୍ଡି ଏବଂ CP Radhakrishna. ମତଦାନ 9 ସେପ୍ଟେମ୍ବର 2025 ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଗୁଜୁରାଟ, କର୍ଣ୍ଣାଟକ, ତେଲେଙ୍ଗାନା, ବିହାର ଏବଂ ଆସାମରେ 12,328 କୋଟି ଟଙ୍କାର ରେଳ ପ୍ରକଳ୍ପ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ଭାରତର ରାଷ୍ଟ୍ରପତି ବୁଧବାର ଦିନ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଆଲୋକ ଆରାଧେ ଏବଂ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିପୁଲ ମନୁଭାଇ ପାଞ୍ଚୋଲିଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସରକାର ସେପ୍ଟେମ୍ବର 1ରୁ ଏକ ମାସ ବ୍ୟାପୀ ନୋ ହେଲମେଟ୍ ନୋ ଇନ୍ଧନ ଅଭିଯାନ ଆରମ୍ଭ କରିବେ, ଯାହା ଅଧୀନରେ ପେଟ୍ରୋଲ ପମ୍ପଗୁଡ଼ିକ ହେଲମେଟ୍ ପିନ୍ଧି ନଥିବା ଦୁଇ ଚକିଆ ଯାନ ଆରୋହୀଙ୍କୁ ଇନ୍ଧନ ଦେବାକୁ ବଞ୍ଚିତ କରିବେ। ରାଜ୍ୟ ସରକାର ବୁଧବାର ଦିନ ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ବିକ୍ରେତାଙ୍କର ଆତ୍ମନିର୍ଭର ନିଧି ଯୋଜନାର ପୁନର୍ଗଠନ ଏବଂ ସମ୍ପ୍ରସାରଣକୁ ଅନୁମୋଦନ କରିଛନ୍ତି। ଋଣ ପ୍ରଦାନ ଅବଧି, ଯାହା ପୂର୍ବରୁ ଡିସେମ୍ବର 31, 2024 ପର୍ଯ୍ୟନ୍ତ ବୈଧ ଥିଲା, ଏବେ ଏହାକୁ ମାର୍ଚ୍ଚ 31, 2030 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୁନର୍ଗଠିତ ଯୋଜନା ପାଇଁ ମୋଟ ବ୍ୟୟ ଅଟକଳ 7332 କୋଟି ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ବୁଲା କୁକୁରଙ୍କ ପାଇଁ ଉପରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାରେ ରାଜସ୍ଥାନ ପ୍ରଥମ ରାଜ୍ୟ ହେଲା। ବୁଲା କୁକୁରମାନଙ୍କର ଉପରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ରାଜସ୍ଥାନ ସରକାର ପ୍ରାଣୀମାନଙ୍କୁ ଅଧିକ ବ୍ୟବସ୍ଥିତ ଭାବରେ ପରିଚାଳନା କରିବାର ନେତୃତ୍ୱ ନେଇଛନ୍ତି। ସ୍ଥାନୀୟ ରାଜସ୍ୱ ବିଭାଗର ସଚିବ ରବି ଜୈନ କହିଛନ୍ତି, ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ପରେ ଜନସୁରକ୍ଷା ଏବଂ ପଶୁ କଲ୍ୟାଣକୁ ସନ୍ତୁଳିତ କରି ଏହିପରି ବ୍ୟାପକ ନିର୍ଦ୍ଦେଶ ଜାରି କରିବାରେ ରାଜସ୍ଥାନ ଦେଶର ପ୍ରଥମ ରାଜ୍ୟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଗଣେଶ ଚତୁର୍ଥୀର ଶୁଭେଚ୍ଛା ଜଣାଇ ସମସ୍ତ ନାଗରିକଙ୍କର ସୁଖ ଏବଂ ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି। ଭାରତ ବୁଧବାର ଦିନ ଭଗବାନ ଗଣେଶଙ୍କର ଜନ୍ମ ଉତ୍ସବ ପାଳନ କରି ଗଣେଶ ଚତୁର୍ଥୀ ପାଳନ କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଅଗଷ୍ଟ 29ରୁ 30 ତାରିଖ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷମାନଙ୍କର 2 ଦିନିଆ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ଗୁଜୁରାଟର ଅହମ୍ମଦାବାଦରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2030 ଆୟୋଜନ କରିବା ପାଇଁ ଏକ ବିଡ୍ ଦାଖଲକୁ ଅନୁମୋଦନ କରିଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ରବିଚନ୍ଦ୍ରନ ଅଶ୍ୱିନ ଆଇପିଏଲ୍ରୁ ଅବସର ଘୋଷଣା କଲେ। ସେ 221 ମ୍ୟାଚ୍ରୁ 7.2 ଇକୋନୋମି ହାର ସହିତ 187 ୱିକେଟ୍ ସହିତ ଆଇପିଏଲ୍ର ପଞ୍ଚମ ସର୍ବାଧିକ ୱିକେଟ୍ ଦଖଲକାରୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।